ଭାଇ, ଏମିତି ସିଚୁଏସନ୍ରେ ପଡ଼ିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ନା, ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଭାବି ବି ନଥିବେ କେବେ ମୁଁ ଏମିତି ଟାଇମ୍ରେ ଏ ଭିଡ଼ିଓ ଆରମ୍ଭ କରିବି ବୋଲି। ମାନେ କ'ଣ କହିବି ଆପଣଙ୍କୁ, ମାନେ ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି ଯେ କେଉଁ ସିଚୁଏସନ୍ରେ ପଡ଼ିଛି ଆଉ କ'ଣ ହେଇଛି ବର୍ତ୍ତମାନ। ମାନେ ମୁଁ ଶୋଇଥିଲି, ଟାଇମ୍ ହେଇଛି ବୋଧେ ରାତି ଏଇନା 2ଟା 3ଟା ପାଖାପାଖି ହେବ ଟାଇମ୍। ମୁଁ ଦେଖିନି କେତେଟା ଟାଇମ୍ ହେଇଛି। ମୁଁ ବାହାରକୁ ଜଷ୍ଟ ଉଠିଥିଲି ଏଇନା ଶୁଶୁ କରିବା ପାଇଁ। ମାନେ ଏ ଟାଇମ୍ରେ ଭିଡ଼ିଓ ଆରମ୍ଭ କରିବି ବୋଲି ଆପଣ କେବେ ଭାବି ବି ପାରିବେନି। ମୁଁ କହିଲେ ବି ଆପଣ ବିଶ୍ୱାସ କରିବେନି। ରାତି ଏତେ ରାତିରେ କି ମୁଁ ଭିଡ଼ିଓ ଏଇନା ଷ୍ଟାର୍ଟ କରୁଛି ହେଲା। କ'ଣ ହେଇଛି ଜାଣିଛନ୍ତି? ମୁଁ ରାତିରେ ଶୋଇପଡ଼ିଥିଲି। ବାହାରକୁ ତ ସମସ୍ତେ ଉଠନ୍ତି, ତ ମୁଁ ବି ବାହାରକୁ ଉଠିଥିଲି। ଆମର ତ ବାଥରୁମ୍ ବ୍ୟବସ୍ଥା ନାହିଁ। ବାହାର ପଟକୁ ଆସିଥିଲି, ଏକୁଟିଆ ଆସିଥିଲି। ଆସିଲି ଯେତେବେଳେ ମୁଁ କହିଲି, ମୁଁ ତ ଯାଉଛି ବାହାରକୁ ଶୁଶୁ କରିବା ପାଇଁ, ଗୋଟେ କାମ କରିବା, ଆଜିର ଭିଡ଼ିଓଟା ଏଇନା ଷ୍ଟାର୍ଟ କରିଦେବା। ତ କ୍ୟାମେରାଟା ନେଇକି ପଳେଇ ଆଇଲି, ଦେଖି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, like, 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 like.
Good morning ଗେଲି, ଭିଡ଼ିଓ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Finally ଆମ ଏପଟେ ସକାଳେ ଚାଲିଛି, ମାନେ ସୂର୍ଯ୍ୟ ବାହାରି ଆସିଛି, ବାହାରି ଆସିଛି, ସନ୍ ହେଲା, ସନ୍ ବାହାରି ଆସିଛି ହେଲା। ତ ଫାଇନାଲି ବାହାର ପଟେ ଦେଖିପାରୁଥିବ, ପୁରା ଖତରନାକ ଖରାପ ହେଇଗଲାଣି। ମୁଁ ଆପଣଙ୍କୁ ସବୁ ବାହାରେ ବୁଲିକି ଗୋଟେ ଗୋଟେ ଟିକିନିକି ଦେଖାଇବି, ଟେନସନ୍ ନିଅନ୍ତୁନି। ଡବଲ ମିନିଂ ଯେ ଭାଇବ କଡ଼ାସ୍କି କାମୁଡ଼ି ଦେବି, ଟେନସନ୍ ନିଅନ୍ତୁନି। ବାକି କହିଦେଉଛି, ଦେଖିଦିଅନ୍ତୁ, ଏମିତି କିଛି ଅଛି। ହଁ, ଗେଲିଙ୍କୁ ଦେଖିପାରୁଥିବେ, ୟୁନିଫର୍ମ ଚେଞ୍ଜ କାହିଁକି ଲାଗି ଜାଣିଛନ୍ତି? ଆଜି ଅଛି ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ତ ସକାଳୁ ସକାଳୁ ଗେଲି ଉଠିକି ପୂଜାପୂଜି ଶେଷ ହେଇଗଲାଣି ବୋଧେ ନା? ସରିଯାଇଛି ତ? କାଲି ରାତିରେ ଗେଲି ଯୋଉ ଝୁଟି ପକେଇଛନ୍ତି ଚିତା, ଆଉ ଆପଣ ଦେଖେଇବେ ଦିମାଗ ଖରାପ ହେଇଯାଉଛି, କୋଡ଼ାସ୍କି କାମୁଡ଼ି ଦେବେ ହେଲା। ପୁରା ଖତରନାକ ହେଇଛି ସିରିୟସଲି। ଆପଣ ଦେଖିବେ, ପୁରା ଲକ୍ଷ୍ମୀ ମାତା ଅଲଗା ପ୍ରକାର ତିଆରି ହେଇଛି, ମଜା ଆସିଛି ଅଲଗା ପ୍ରକାର। ମୁଁ ସବୁ ଆପଣ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ତା ପୂର୍ବରୁ ଦେଖିଦିଅନ୍ତୁ ଏଠି ଆମର ଗେଲକୁ, ଗେଲ ଗୁଣ୍ଡରୁ ଦେଖୁଛ ତ କେତେ ଅଳସ। ଟାଇମ୍ ଆସି କେତେ ହେଲାଣି? 8ଟା 8:30 ପାଖାପାଖି।
8:30 ହେଲାଣି।
ହଁ, 8:30 ହେଲାଣି। ଗେଲ ଆମର ପୁରା ଗୁଡ଼ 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 ନିଦରେ। ହଁ ରେ, ସେ ସକାଳୁ 5ଟାରୁ ଉଠି ଯାଉଛୁ ଗେଲି ସାଙ୍ଗରେ ଦେଇକି ମୋତେ ବି ଶୋଇ ଦଉନି। ତାପରେ ମୁଁ ଯେତେବେଳେ ଉଠି ମୁହଁ ଧୋଇ ଦଉଛି, ତାପରେ ସେ ଶୋଇ ପଡୁଛି। ଇଏ ହେଉଛି ତାର ଗୋଟେ ପ୍ଲାନ୍, ଖତରନାକ ପ୍ଲାନ୍, ମୋତେ ସକାଳୁ ଉଠେଇବାର ପ୍ଲାନ୍ ନା। ଓକେ, ଛାଡ଼, ଯାହା ବି ହଉ, ଏଇ ହେଲା କଥା। ବାକି ଗେଲି, ଗଭର୍ଣ୍ଣମେଣ୍ଟ ତ ତୁମେ ଅଲରେଡ଼ି କରିସାରିଛ, ଆଉ ଥରେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ଆମ ରୁମ୍ ଦୁଆର ମୁହଁରେ ଦେଖନ୍ତୁ, ଏଇଠି ଗେଲି କେତେ ବଢ଼ିଆ ଝୁଟି ଚିତା ପକେଇଛନ୍ତି, ଦେଖୁଛନ୍ତି ନା? ଏଇପଟେ ଦେଖନ୍ତୁ, ମା ଲକ୍ଷ୍ମୀ ଏଇପଟେ ଚାଲି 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 ଆସିଛନ୍ତି, ପାଦ ଚିହ୍ନ ଦେଖନ୍ତୁ ପୁରା ଏଇପଟେ। ଆହୁରି ତଳେ ବହୁତ ଖତରନାକ ଅଛି, ମୁଁ ଦେଖେଇବି। ତା ପୂର୍ବରୁ ଗୋଟେ ଟେକ୍ନୋଲୋଜି ଆପଣଙ୍କୁ ଦେଖେଇବାର ଅଛି। ଏଇଠି ଦେଖନ୍ତୁ, ପୁରା ଖତରନାକ ସିନ୍ଟା ଦେଖନ୍ତୁ। ଗୋଟେ ଖଟ ଥିଲା, ଖଟଟାକୁ ସିଧା କରିଦେଇକି ତିନି ଚାରି ପିସ୍ ଅଲଗା ଅଲଗା ଏଙ୍ଗେଲର ମୋଟା ପତଳା ବଙ୍କା କରିକି କିଳା ସବୁ ଲଗା ହେଇଛି। କିଳା ଲଗେଇକି ଆକୁ ଏମିତି ରଖାହେଇଛି। କାହିଁକି ଲାଗି ଜାଣିଛନ୍ତି? ଏଇଟା ବେଲକନିକୁ ଯିବା ପାଇଁ ରାସ୍ତା ଥିଲା, ଆପଣ ଜାଣିଛନ୍ତି। ଏଟାକୁ ବନ୍ଦ କରିଦିଆଯାଇଛି, କାହିଁକିନା ଚୋର ଫୋର କାଳେ ପଳେଇ ଆସିବ କି ଥଣ୍ଡା ପବନ ସେପଟୁ ଆସୁଛି। ଆଉ ଆମେ ଯେହେତୁ ଘରେ ନଥିଲେ, ଛାତ ଉପରେ ଆମର ତ କେହି ସେମିତି ରହୁନାହାନ୍ତି, ତ କାଳେ ଚୋର ଫୋର ପଳେଇ ଆସିବ ଭିତରକୁ। ବାବା ଏସବୁ ଟେକ୍ନୋଲୋଜି କରିଛନ୍ତି, ଦେଖୁଛନ୍ତି ନା କେମିତି ଖତରନାକ କରାହେଇଛି। ଏଠି ଆକ୍ଚୁଆଲି ଗୋଟେ କବାଟ ଲାଗିବ ହେଲା, ଯେହେତୁ ଏବେ ଲଗା ହେଇନି, ସେଥିପାଇଁ ଏଇ ଟେକ୍ନୋଲୋଜି। କେମିତି କ'ଣ ଲାଗିଲା ଏଇଟା ଖତରନାକଟା, କମେଣ୍ଟ କରିକି ନିହାତି କହିଦେବେ। ବାକି ଇଏ ରହିଲା ଆମର ଅଫିସ୍, ଦେଖିଦିଅନ୍ତୁ, ଏମିତି କିଛି ଅଛି। ବାକି ଗେଲକୁ ମୁଁ ଏଇନା କାନ୍ଧରେ ନେଇକି ବୁଲୁଛି, କାହିଁକିନା ଗେଲି ଯାଇଛନ୍ତି ତଳକୁ, ପାଣି ଫାଣି କ'ଣ ଆସିଲାଣି କହୁଥିଲେ, ତ ପାଣି ଫାଣି ଭର୍ତ୍ତି କରିବେ ବୋଲି। ତ ଚାଲ ତଳକୁ ଯିବା, କ'ଣ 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 ସବୁ ଚାଲିଛି ତଳେ ଦେଖୁଛି। ଆଉ ନିଜ ପାଦରେ ତଳକୁ ଓହ୍ଲେଇକି ଯିବା, ତାର ଗୋଟେ ଅଲଗା ମଜା। ରୁମ୍ ଭିତରକୁ ପଶିଯିବା, ଲାଇଟ୍ଟା ଆଗ ଦେଇଦିଏ ରୁହ। ହଁ, ଆରେ ଫ୍ୟାନ୍ଟା ଲୋ ବାବା, ଫ୍ୟାନ୍ ଯଦି ଚାଲିଯିବ ଭାଇ, ଏଇନା ମୁଁ ପୁରା ବରଫ ହେଇଯିବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଝୋଟି ଚିତା ଦିଆହେଇଛି। ଏଇଠି ଦେଖନ୍ତୁ, ଘଟ ବସେଇକି ଏଇଠି ପୂଜାପୂଜି କରିଛନ୍ତି। ଏଇଠି ମାଆଙ୍କ ଦର୍ଶନ କରିଦିଅନ୍ତୁ। ଦେଖିଲେ, ଦର୍ଶନ କରିଦେଲେ ତ ପ୍ରଣାମ କରିଦେବେ ସମସ୍ତେ, ଠିକ୍ ଅଛି। ଦେଖିଦିଅନ୍ତୁ, ସବୁଆଡ଼େ ଏମିତି ଦୁଆର ମୁହଁରେ ସବୁ ଦେଖନ୍ତୁ, ଏଇ ଯେଉଁ ଗେଣ୍ଡୁ ଫୁଲ, କଦଳୀ ପତ୍ର ସାଙ୍ଗରେ ଏଇ ଯେଉଁ ଗୋବର, କୋଳି ପତ୍ର, ଆଉ ଇଏ ରହିଲା କ'ଣ ଦୁବ, ଏତିକି ଦେଇକି ସବୁ ରଖିଛନ୍ତି ଏମିତି ହେଲା। ଏମିତି ଦେଖନ୍ତୁ, ଫୁଲଟା ଦେଖୁଛନ୍ତି ନା, ପୁରା ଜବରଦସ୍ତ ଫୁଲ। ଏ ଫୁଲ ଆପଣ ଖୋଜିକି ପାଇବେନି, ଏଇଟା ମଙ୍ଗଳ ଗ୍ରହରେ ମିଳୁଛି ଏ ଫୁଲ ହେଲା। ଏଇ ଫୁଲଟା ଦେଖନ୍ତୁ ନା, ଏଇ ଫୁଲଟା ଆପଣ ଦେଖିଲେ, ଏଇ ଫୁଲ ଖତରନାକ। ଇଆଡ଼ୁ ବି ପୁଣି ମା ଲକ୍ଷ୍ମୀ ଆସିଛନ୍ତି, ଦେଖନ୍ତୁ କେମିତି ପୁରା ପାଦରେ ଚାଲିକି ଖତରନାକ ଟାଇପ୍ର ଆସିଛନ୍ତି ହେଲା। ଏଇପଟେ, ଏଇପଟେ, ଏଇପଟେ ଦେଖିଲେ ତ, ଏମିତି କରିକି ସବୁଆଡ଼େ ଝୁଟି ଚିତା ପକା ହେଇଛି। ଗେଲି ଆସିକି ଏଠି ବସି କ'ଣ ଚଲେଇଲଣି?
ହାଣ୍ଡି ଧୋଇ ଚାଲିଛି।
ଭାତ ବଢ଼ା ବଢ଼ି ହେଉଛି। ଓକେ, ହାଣ୍ଡି ଧୋଇବ ବୋଲି ତ ଏଇଟା ବୋଧେ ଉଷୁନା ନା? ଆଜି ତ ଅରୁଆ ଫରୁଆ ହବ ବୋଧେ ସିନ୍। ଓକେ, ଏ ଉଷୁନାଟା ମୁଁ ଖାଇଦେବି, ଗେଲି ମୋତେ ଦେଇଦେବ। ଏଇନା ସକାଳେ ମୁଁ ପଖାଳ ଉଡ଼େଇବି। ଆଉ ଗେଲକୁ ଏମିତି ନେଇ କାହିଁକି ବୁଲୁଛି ଆପଣ ଭାବୁଥିବେ ହେଲା। ଆକ୍ଚୁଆଲି ସେ ଶୋଇଛି ନା, ତାକୁ ଯଦି କେଉଁଠି ଛାଡ଼ିକି ଆସିବେ, ସିଏ ଉଠି ଯାଇକି ପଡ଼ି ପଡ଼ା ଯିବ କି କୁଆଡ଼େ ପଳେଇଯିବ। ସେଥିପାଇଁ ତାକୁ କାନ୍ଧରେ ନେଇକି ଏମିତି ବୁଲୁଛି। ସେ ସେମିତି ଶୋଇଥାଉ, ଆମେ ଏମିତି ବୁଲିବା ଆଉ ଯେତେ ପର୍ଯ୍ୟନ୍ତ ସେ ନ ଉଠୁଛି। ଆଉ ଆଜି ବାବାଙ୍କର ବି ଏ ସିଫ୍ଟ ଡ୍ୟୁଟି ଚାଲିଛି ନା, ତ ସକାଳୁ ବାବା 7:30 8ଟା ବେଳକୁ ଡ୍ୟୁଟି ପଳେଇ ଯାଇଛନ୍ତି। ଆସିଲା ବେଳକୁ ସେଇ 2ଟା 2:30 ହେଇଯିବ। ବାକି ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ, ଗେଲି ଆଣିଥିଲେ ଘରକୁ ପାଣି ଦେବା ପାଇଁ। ଆଉ ସେ ଖାଇବନି, ତୁ ଖାଇବୁନି ତ ଛାଡ଼ିଦେବୁ ହେଲା, ଆଜି ଖାଆନି। ଇଏ ଗେଲି ଆମର ଗୋରୁ କାମୁଡ଼ି ଦିଏ, ଦେଖିକି ଖାଇଲା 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 ଖାଇଲା। ସେମାନେ ଖାଇବନି ତ ସିଙ୍ଗାଣି ଲଗେଇଦେବ ହେଲା।
ତା ମୁହଁରେ ଖରା ପଡ଼ିଲା ବେଳକୁ କୁଲକୁଲିଆ ହେଇଗଲା ତା ମୁହଁଟା। ସୋ ଫ୍ରେଣ୍ଡ, ଫାଇନାଲି ଆସିଗଲୁ ଆମେ ଛାତ ଉପରକୁ। ଇଏ ଯେଉଁ କପଡ଼ା ଫପଡ଼ା ସବୁ ଇଏ ଶୁଖେଇବ ବୋଲି ଆସିଛନ୍ତି। ଗେଲକୁ ନେଇକି ପଳେଇ ଆସିଛୁ ଛାତରେ, ଟିକେ ଭିଟାମିନ୍ ଡିଟାକୁ ଟିକେ ଦେଇଦେବା। ମୁଁ ବି ଟିକେ ଭିଟାମିନ୍ ଡି ନେବାର ଅଛି, ମୋର ବି ଟିକେ କମିଯାଇଛି। ତ ଭିଟାମିନ୍ ଡି ଚାଲ ଏଇଠି ଡାଇରେକ୍ଟ ସୂର୍ଯ୍ୟଠୁ ଆସିଛି, ଟିକେ ଦେଇଦେବା। ଆଉ ନା କ'ଣ କହୁଛ? ମୁଁ ଶୁଖେଇଦେବି? ତୁମେ ଗେଲକୁ ଧରିଛ, କେମିତି ଶୁଖେଇବ ଯେ? ଦେ, ମୁଁ ଶୁଖେଇ ଦେଉଛି। ଆଣ ଆଣ ଆଣ, ଇସ୍ତ୍ରୀ ମୋର, ମୁଁ ଶୁଖେଇଦେବି, କିଏ ମୋର ତାଡ଼ିବ ମୁଁ ଦେଖିବି। ଚାଲ, ଏତିକି ତ ସାଙ୍ଗେ ସାଙ୍ଗେ ଶୁଖେଇ ଦେଉଛି, ସାଙ୍ଗେ ସାଙ୍ଗେ। ଚାଲ, ମୁଁ ଷ୍ଟାର୍ଟ କଲି। ସେ ନିଦ ହେଇଗଲା ଗେଲର। ଆଉ ଓକେ, ତ ଫ୍ରେଣ୍ଡ, ଦେଖିଦିଅନ୍ତୁ ପୁରା ସବୁ କେମିତି ମୁଁ ସାଙ୍ଗେ ସାଙ୍ଗେ ଶୁଖାଶୁଖି କରିଦେଲି। ଦେଖିଲେ ତ କେତେ ଖତରନାକ, ସାଙ୍ଗେ ସାଙ୍ଗେ ହେଲା, ବହୁତ ସ୍ପିଡ଼। ଏଇଠି ଗୋଟେ କିଏ ବଗେଇଲା। ମାନେ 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 କ'ଣ ଆସି କାମୁଡ଼ି ଦେବି, ଦେଖିବୁ ଯାଇକି। ଆସିପାରିବେନି ତ କଥା ବୁଝୁଛି ର, ମାନି କଥା ପଛରେ ବୁଝିବି ହେଲା, ଟେନସନ୍ ନିଅନି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ତ ଇଏ ସବୁ କାମ ସରିଲା, ତଳକୁ ଯିବା। ମୁଁ ଟିକେ ସାଇଡ଼୍ କରିଦେଇକି ନା କ'ଣ କହୁଛ? ଓକେ, ତାହେଲେ ସେ ମୋ କାର୍ଟା ସେଠି ଅଛି ନା, କାର୍ଟା ଟିକେ ସାଇଡ଼୍ କରିବି। ସେ ତାଙ୍କର ଗୋଟେ ଗାଡ଼ି ଆସୁଛି ସେପଟେ ଦେଇକି, ତ ଆସିପାରିବେନି। ତ ମୁଁ କାର୍ଟା ଟିକେ ସାଇଡ଼୍ କରିବି, ସେ ଗାଡ଼ି ବାହାର କରିବି। ତାହେଲେ ମୁଁ ସାଇଡ଼୍ କରିକି ଆସେ ହେଲା। ଚାଲ, ଦେଖାଉଛି ଆପଣଙ୍କୁ। ଗାଡ଼ିଟାକୁ ବେକ୍ କରିକି ନେଇଯିବି ସେଇଠିକି। ସେଇଠି ଦେଖନ୍ତୁ ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି। ଟ୍ରାକ୍ଟରଟା ମାନେ ସେଇଟା ହେଉଛି ଯେଉଁ ଧାନ ଝଡ଼ା ମେସିନ୍ ହେଲା। ତ ସେଇଟା ଆସିବ ଏଇପଟକୁ, ଏଇଠି କାମ ହେବ ତାଙ୍କର। ତ ସେଇଠିକି ସେ ଟ୍ରାକ୍ଟର ଆସିବ। ଏଇପଟେ ଦେଇକି ଯେହେତୁ ଆସିପାରିବନି, ମୋତେ ଗାଡ଼ିଟା ବେକ୍ କରିକି ସେଇଠି ଟିକେ ନେବାକୁ ପଡ଼ିବ। ଦେଲେ ସେ ତାର ବାହାରି ଆସିଲା ପରେ ପୁଣି ଆଣିକି ଏଠି ରଖିଦେବି। ଚାଲ, ଗାଡ଼ି ସେମିତି ଥୁଆ ହେଇଛି ସେଦିନ ଆସିଲା ପରେଠୁ ପୁରୀରୁ, ସେଦିନ ଧୁଆ ଧୁଇ ହେଇନି, ତାକୁ ଟିକେ ଧୁଆ ଧୁଇ ହେବ। ଆକ୍ଚୁଆଲି ମୁଁ ଏବେ ନ ଧୋଇବା ପଛରେ କାରଣ ହେଉଛି କ'ଣ, ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ଧୋଇବା ପାଇଁ ଆକ୍ଚୁଆଲି ଟାଇମ୍ ଲାଗିବ, ବହୁତ ମେହନତ ଲାଗେ। ତ ମୁଁ କହିଲି ଚାଲ ଏବେ ଧୋଇବାନି, ତାକୁ ପଛରେ ଧୋଇବା, କାହିଁକିନା ଏବେ ଦୁଇଟା ଜାଗା ଯିବାର ଅଛି। ପ୍ରଥମ ହେଉଛି ଗୋଟେ ମୟୂରଭଞ୍ଜର ହେଉଛି ମୟୂରଭଞ୍ଜ ମହୋତ୍ସବ ଗୋଟେ ମେଳା ଚାଲିଛି ଆମର, ସେଠିକି ଯିବା ପ୍ଲାନ୍ ଅଛି। ଯଦି ସେଠି ଗଲୁ ତ କାର୍ ନେଇକି ଯିବୁ, ତ ଗଲେ ପୁଣି ଧୂଳି ଧୂଳି ହେଇଯିବ, ସେଥିପାଇଁ ତାକୁ ଧୁଆ ଧୁଇ କରିନି। ଦୁଇରେ ହେଉଛି ମାଉସୀ ଘରକୁ ଯାଇଛନ୍ତି ମା, ତାଙ୍କୁ ଆଣିବା ପାଇଁ ଯିବାର ଅଛି ହେଲା। ତ ତାଙ୍କୁ ୟାର ଭିତରେ କେଉଁଦିନ ଡେଟ୍ କିଛି ଫାଇନାଲ୍ ହେଇନି, ତ ଯିବାର ଅଛି। ତ ସେଥିପାଇଁ ମୁଁ ଧୋଇନି। ମୁଁ କହିଲି ଦୁଇଟା କାମ ସରୁ, ତାପରେ ଗାଡ଼ି ଧୋଇକି ପୁଣି ରଖିବି ହେଲା। ବାକି ଚାଲ ଚାଲ, ଏଇଠିକି ନେଇ ଆଇଲି। ଏବେ ଏଇଠୁ ବେକ୍ କରିବା। ଏଠି ଟିକେ ଆମର ରାସ୍ତା ମାନେ ଟିକେ କଞ୍ଜଷ୍ଟେଡ଼ ଟାଇପ୍ର ନା, ଉଷାରିଆ ନାହିଁ। ଆଉ ଗାଡ଼ିଟା ବି ରଖିବା ପାଇଁ ସେମିତି ଆମର ଘରକୁ ଜାଗା ନାହିଁ ହେଲା। ମାନେ ଗାଡ଼ି ରାସ୍ତାଟା ଯଦି କମ୍ପ୍ଲିଟ୍ ହେଇଯାଇଥାନ୍ତା, ତାହେଲେ ଗାଡ଼ି ନେଇକି ଆରାମସେ ଘରେ ରଖିଦିଅନ୍ତି। ଯେହେତୁ ରାସ୍ତା କମ୍ପ୍ଲିଟ୍ ହେଇନି ନା, ଗାଡ଼ି ଘର ପାଖକୁ ଏଇନା ଯାଇପାରିବନି। ଆଜି ଆଉ ହବନି। ଏଇ ବିଜୁ, ଏ ବିଜୁ, ତୁ ଗାଡ଼ିର ତେଲ ମୋର ଖର୍ଚ୍ଚ ହେଲା 50 ଟଙ୍କା, ତୁ ଦେ ଦେ। ତୁ ସେମିତି ଢାଙ୍କିକି ପଳେଇଲେ କି ହବ? ସେଠି କାଲିକି ଯାଇକି ହବ କହିଲେ ଗାଡ଼ି, ପୁଣି କହିଲେ ଏବେ ଥାଉ, କାଲିକି ଯାଇକି ବାହାର କରିବ ଗାଡ଼ି। ପୁଣି ମୁଁ ଆଗେଇକି ନେଇକି ଆସିଲି, ଗାଡ଼ିଟା ରଖିଦିଏ ହେଲା। ଏ କିଏ ଦାଇ ଲାଇକ୍ କରିଦେ କହୁଛି, ନାଇଁ ଲାଇକ୍ କରିଦେବ।
ଛାତ ଉପରକୁ ଯାଇକି ଜିମ୍ କରୁଥିଲା। ସେ ଦେଖିଥିଲା ସବୁ। ତାକୁ ଦିପହରକୁ ନେଲି, ଖୁଆଉଥିଲି ତାକୁ। ସିଏ କରୁଛି ଏମିତି ଯେ ବାବା କରୁଥିଲେ ସେମିତି।
ଜିମ୍ କରୁଥିଲା। ଆରେ ଇଏ ତ ଗେଲୁଆ ରେ। ଗେଲ ଯାଇକି ସେ ଛାତ ଉପରେ ଜିମ୍ କରୁଛି, ଯଦି ମୁଁ କରୁଥିଲି ହେଲା। ଏ ଗୁଣ୍ଡଟା। ବର୍ତ୍ତମାନ ଆମର ଭଜା ଭଜି ଷ୍ଟାର୍ଟ ହେଇଗଲା। କ'ଣ ଆଳୁ ଆଉ ସେଇଟା କ'ଣ ଯେ ବିନ୍ସ ତ? ହଁ, ଆଳୁ ବିନ୍ସ ଭଜା ଭଜି ହେଉଛି। ସକାଳର ପଖାଳ ଉଡ଼ିବ ବୋଲି, ବୁଝିଲେ କି ନାହିଁ? ଚାଲ, ବର୍ତ୍ତମାନ କମେଣ୍ଟ ପଢ଼ିବାର ଟାଇମ୍, ଠିକ୍ ଅଛି। ଗୋଟେ କମେଣ୍ଟ ପଢ଼ିଦେବା। କମେଣ୍ଟ ଲେଖିଛନ୍ତି କାଲିର ଭିଡ଼ିଓରେ ବହୁତ ସାରା ତ କମେଣ୍ଟ ଅଛି, ତା ଭିତରେ ମୁଁ ଗୋଟେ ଗୋଟେ କମେଣ୍ଟ ମଝିରେ ମଝିରେ ପଢ଼ିଦେବି, ଠିକ୍ ଅଛି। କମେଣ୍ଟ ଲେଖିଛନ୍ତି ନିର୍ମଳ ଅଧା, ଠିକ୍ ଅଛି। ସେ ଲେଖିଛନ୍ତି, ଭାଇଙ୍କ ଭିଡ଼ିଓ ଦେଖିଲେ, ସୁଧାଂଶୁଙ୍କ ଭିଡ଼ିଓ ଦେଖିଲେ ମନକୁ ଶାନ୍ତି ମିଳେ, ଗଡ୍ ବ୍ଲେସ୍ you. ଇଏ ମନକୁ ଶାନ୍ତି ଦଉଥିବା ଘୋଇତ ପାଇକି ତୁମେ କେତେ ଖୁସି ଅଛ? ମାମୁଁ ଅଛି ଇଏ, ତୁମେ କେତେ ଖୁସି ଅଛ? ବଡ଼ ପାଟିରେ କୁହ।
ନା, ମୁଁ ଖୁସି ନାହିଁ।
ପଡ଼ାସକେ କାମୁଡ଼ି ଦେବି। ଗେଲ, ଆଉ ତୋ ବାବା କଣ ଏମିତି ହଉଛନ୍ତି ନା? ତୁ ସତରେ ଖୁସି ନା କହୁନ? ଖୁସି ଅଛ ତ? ଅଛ ନା? ହଁ କୁହ ବୋଲେ ଟିକେ କହ। ଦେଖିଲା, ହଁ କହିଲେ ବହୁତ ଖୁସି ଅଛନ୍ତି ହେଲା। ମନକୁ ଶାନ୍ତି ମୁଁ ଦେଇପାରେ ହେଲା, ମୋ ଭିତରେ ଅଲଗା ପ୍ରକାର ଟ୍ୟାଲେଣ୍ଟ, ଛାତି ଗର୍ବର ଫୁଲି ହେଇଯାଉଛି। ପଛପଟେ ଗୋଟେ କ'ଣ ଫୁଡ଼ିଗଲା। ଏଇ ଜାଗାଟା କଣ୍ଟା ମୋଟା ଅଛି। ହଁ, ଏଇଠି ଦେଖିଲେ ତ କେମିତି ତାଙ୍କ ବାଡ଼ି ଯାଇକି ମୁଁ ଛପଟା ପକେଇ ଦେଇ ପଳେଇ ଆସିଲି। ମୋ ସହିତ ପଙ୍ଗା ନେବା କେତେ ଭୟଙ୍କର, ସେଇଟା ଏବେ ବୁଝିପାରୁଥିବେ ହେଲା। କାଲି ତାଙ୍କର ସୋୟାବିନ୍ ବଡ଼ି ତରକାରୀ କରି ଖାଇଛନ୍ତି, ମୋତେ ଟୋଟାଲ ଦେଇନାହାନ୍ତି। ଏବେ ଜାଣିପାରିବେ ତାର ପରିଣାମ କ'ଣ ହେବ। ଲୋକାଲ ଡାଇମଣ୍ଡ, ମୁଁ କଞ୍ଚା ଚୋବେଇ ଦେବି। ଗୋଟା ଖାଇବ? ନେ ନିଅ, ଖାଅ।
ଓକେ, ତ ଫ୍ରେଣ୍ଡ, ମୋର ସକାଳର ବ୍ରେକଫାଷ୍ଟ ଶେଷ ହୋଇଯାଇଛି। ଆଉ ବ୍ରେକଫାଷ୍ଟରେ ଥିଲା rice water and potato ଚକଟା ଆଣ୍ଡ ପଟାଟୋ ଫ୍ରାଏ ଥିଲା, ହେଲା। ଆଉ ବାକି ମୁଁ ଖିଆପିଆ ଶେଷ କରିକି ଆସିକି ବର୍ତ୍ତମାନ ଗୋରୁଙ୍କୁ ଦେଉଥିଲି କୁଟା।
Green chilli.
ହଁ, ଗ୍ରୀନ୍ ଚିଲି ବି ଥିଲା ସାଙ୍ଗରେ, ମୁଁ କହିବା ପାଇଁ ଭୁଲିଯାଇଛି। ସଲ୍ଟ ବି ଥିଲା, ୱାଟର ବି ଥିଲା, ହେଲା। ବାକି ଗେଲି ଏବେ ନେଇକି ପଳେଇ ଆସିଲେ, ବାସନ ଫାସନ ସବୁ ଧୁଆ ଧୁଇ କରିବେ। ଗେଲି, ରୋଷେଇ କ'ଣ ହବ ଯେ?
ଅରୁଆ ଭାତ, ଡାଲମା।
ଡାଲମା, ଅରୁଆ ଭାତ, ଆଉ ସାଙ୍ଗରେ ଅଲଗା କିଛି ତରକାରୀ ହବ କି ନା ସେତିକି ହେଲେ ହବ?
ଯାହା ହବ, ବିନା ପିଆଜ ରସୁଣରେ।
ହଁ, ଓକେ, ଠିକ୍ ଅଛି, ଚଳିବ ଆଉ କିଛି ଅସୁବିଧା ନାହିଁ। ଓକେ, ତ ଗେଲ ତାଙ୍କର ବାସନ ବାସନ ଧୁଆଧୁଇ କରିବେ। ବାକି ଗେଲ ଆମର ଏଇଠି କଲର୍ ବଲର୍ ହେଉଛି, ଟିକେ ଦେଖେଇ ଦିଏ। ରୁହ। ଗେଲ ଟୁମଟୁମା, କ'ଣ ଖବର? ଏ ଗେଲ, କ'ଣ ଖାଇଛୁ ଦେଖିଆ। ଆଙ୍କର କ'ଣ ଖାଇଦେଲେ? ପ୍ଲାଷ୍ଟିକ ନେଇ ଖାଇଦଉଛି। ଏଇ ଗୁଣ୍ଡ, ଏ ତୁ ବହୁତ ବାଦବାଜ ଅଛୁ, ତୁ ବହୁତ ବାଦବାଜ ଅଛୁ। ଲୁଚି ଲୁଚିକି ଖାଲି ଖାଇଦଉଛି କ'ଣ ଦେଖିଆ। ପାଖାପାଖି 1.5-2 ଘଣ୍ଟା ପରେ ଫାଇନାଲି ଏଇଠି ଦେଖିଦିଅନ୍ତୁ, ଏଇଠି ଗୋଟେ ଖତରନାକ ଜିନିଷ ତିଆରି ହେଉଛି, ହେଲା। ଖତରନାକ ବୋଲେ ଏଥିରେ ଜିନିଷ ବି ଯେତିକି ପଡ଼ିଛି ସେ ବି ଖତରନାକ, ଯେଉଁଟାକି କଖାରୁ ଅଛି, ଆଉ ପୋଟଳ ଅଛି, ବିନ୍ସ ଅଛି, ଆଉ ଗାଜର ବୋଧେ ନା, ଏସବୁ ପକେଇ କ'ଣ?
ଆଳୁ ବି ପଡ଼ିଛି।
ଆଳୁ ବି ପଡ଼ିଛି। ଦେଇ କ'ଣ ହବ ଏଇଟା?
ଡାଲମା।
ଡାଲିମା ହବ, ହେଲା। ଏଟା ଡାଲିମା ତିଆରି ହବ। ଏଇ ଗେଲ ଆଇଲାଣି, ଗେଲ ଗେଲ ଲଙ୍ଗଳା ହେଇଛି, ତଳ ଆଡ଼ୁ ଦେଖି ହବନି ରେ ବାବା, ସେଇରୁ ଖାଲି ଦେଖିଦେଉଛି। କେମିତି ଢାକୁଡ଼ି ମାରି ରଖୁଛି ଦେଖ ମୁଁ ଏଇଠି। ଏ ଏ ଏ ଦାଇ ଦେଖିଲେ ତ ଏମିତି ସବୁ ରୋଷେଇ ଚାଲିଛି। ଏଇଟା ଲାଷ୍ଟ ନା ୟାପରେ ଆଉ କ'ଣ ଅଛି?
ଲାଷ୍ଟ।
ଏଇଟା ଲାଷ୍ଟ ତ? ଓକେ, ଆଉ ସବୁ ଅରୁଆ ଫରୁଆ ସବୁ ହେଇଯାଇଛି। ଓକେ, ମୁଁ ମଝିରେ ଗାୟବ ହେଇଥିଲି ଏଇଥିପାଇଁ, ମୋର ଟିକେ କାମ ଥିଲା, ମୁଁ ଏଇନା କାମ ସାରୁଥିଲି, ପୁଅ ଗୋରକା ଧରିଥିଲି, ରୋଷେଇ ଫୋଷେଇ କରୁଥିଲି ନା, ୟାକୁ ଧରିବାକୁ ପଡ଼ୁଛି, ନହେଲେ ହେଇପାରିବନି। ସେଥିପାଇଁ ଭିଡ଼ିଓ ଆଉ ନେଇନି ଏଇ ଟାଇମ୍ରେ। ବାକି ଟାଇମ୍ ଆସି ବର୍ତ୍ତମାନ 12ଟା 12:30 ପାଖାପାଖି ହେଲାଣି ନା। ଏଇଟା ଖାଲି ଡାଲମାଟା ସରିଲା ପରେ ଯିବା ଗାଧୁଆ ପାଧୁଆ କରିବା, ତାପରେ ଖାଦ୍ୟ ଫାଦ୍ୟ ଗ୍ରହଣ ହେବ, ତାପରେ ବହୁତ ସାରା କମେଣ୍ଟ ଆପଣଙ୍କର ଅଛି, ତାକୁ ଟିକେ ପଢ଼ାପଢ଼ି କରିବା, ଆହୁରି କିଛି ଖତରା ଖତରା କାମ କରିବାର ଅଛି, କରିବା ଆଗକୁ, ହେଲା। ଓକେ, ଏବେ ଚାଲନ୍ତୁ ଏଇ ଝୁଡ଼ିଟା ନେଇ ନେବା, ଗୋଟେ ଖତରନାକ ଜିନିଷଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ, ମଜା ଆସିଯିବ। ଦେଖନ୍ତୁ, ଏଇପଟେ ଦେଇକି ସିଧା ଯିବା, ଏଇଠି ଦେଖନ୍ତୁ ଅଛି ସେ ଖତରନାକ ଜିନିଷଟା। ଝୁଡ଼ିଟା ଯେଉଁ ଅଛି ତାକୁ ଏଇଠି ରଖିଦେବା। ଏଇଟା ଦେଖନ୍ତୁ, ଇଏ ଯେଉଁ ଜରି ପୁରା ଘୋଡ଼ା ହେଇକି ଅଛି ନା, ୟା ତଳେ କ'ଣ ଅଛି ଜାଣିଛନ୍ତି? ଦେଖନ୍ତୁ, ଏଇ ଦେଖନ୍ତୁ, ୟା ତଳେ ଖାଲି ଘଷି। ଆପଣ ଯେଉଁ ଦେଖୁନଥିଲେ କି ଘଷି ସବୁ, ମା ଯେଉଁ ଗୋବରକୁ ଗୋବର ପିଠା ବନେଇକି ଶୁଖେଇଥିଲେ, ଏଗୁଡ଼ା ହେଉଛି ସେଇଗୁଡ଼ା, ହେଲା। ଇଏ ଶୁଖା ହେଇଥିଲା, ଏଗୁଡ଼ା ଏ ବର୍ଷର ନୁହେଁ, ଏଗୁଡ଼ା ଆଗରୁ ରଖା ହେଇଛି, ବୁଝିଲେ କି ନାହିଁ? ଏଠି ପୁରା ଷ୍ଟକ୍ ହେଇକି ଅଛି। ବାକି ୟାକୁ ନେଇକି ଜାଳେଣୀ ହୁଏ। ଆଉ ଏବେ ଯେଉଁଗୁଡ଼ା ହେଇଛି ସେଗୁଡ଼ା ଶୁଖୁଛି ସେଠି, ତାକୁ ପୁଣି ଇଏ ସରି ଆସିଥିବ, ତାକୁ ଆଣିକି ପୁଣି ଏମିତି ରଖାଯିବ, ବୁଝିଲେ କି ନାହିଁ? ତ ବର୍ଷା ଦିନରେ ଟେନସନ୍ ମାନେ ଜାଳର ଅଭାବ ନାହିଁ। ଓକେ, ଚାଲ ୟାକୁ ବର୍ତ୍ତମାନ ମୁଁ କାଢ଼ିବି। କେମିତି ଦେଖୁଛନ୍ତି, ୟା ଭିତରେ ଟିକେ ଡେଞ୍ଜର ହେଉଛି କ'ଣ ନା, ୟା ଭିତରେ ସାପ ଫାପ ବି ଗଳିକି ରୁହେ, ତ ଦେଖିକି ମୋତେ କାଢ଼ିବାକୁ ପଡ଼ିବ। କିଛିଟା ବାହାର କରିକି ଖରାରେ ଶୁଖେଇ ଦେଲେ ଏବେ ଇଏ ସବୁ ଦେଖ ସେଇଠି ରଖିଥିଲି, ଖରାରେ ଶୁଖେଇ ଦେଲେ ଜାଳେଣୀ ହେବ। ଏବେ ମୁଁ ଚାଲନ୍ତୁ ସେଥିରୁ ବାହାର କରିଦିଏ, 10 ପିସ୍ ଖାତିରୁ ଦେଇ ଖରାରେ ଦେଇଦେବା। ଦେଖନ୍ତୁ, ୟା ଭିତରେ ମୂଷା ସାପ ଏଇଗୁଡ଼ା ସବୁ ଗଳିକି ରୁହନ୍ତି, କାହିଁକିନା ଇଏ ଯେଉଁ ହେଇଛି ପୁରା ଖତରା ଭଳିଆ ନା, ତ ଦେଖିକି ଟିକେ କାଢ଼ିବାକୁ ପଡ଼େ। ଆଉ ବହୁତ ଥର ସାପ ବାହାରିଛି ଆମର। ବାସ୍, ଇଏ ଏଇଠି ରହିଲା, ଇଏ ତାର ଏଇଠି ଶୁଖିବ, ହେଲା। ଶୁଖିଲେ କାଲି ଆକୁ ଜାଳେଣୀ ହେବ, କାଲି ଆଡ଼କୁ, ବୁଝିଲେ କି ନାହିଁ?
ବାପ ପୁଅ କେମିତି ହେଇକି ବୁଲୁଛନ୍ତି ଦେଖେଇବି ଚାଲନ୍ତୁ।
ଡିଗିରି ଡିଗା ଡିଗ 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 ଡିଗିରି ଡିଗା।
ଜଣେ ଅଧା ଆଉ ଜଣେ ଅଧା।
ଦେଖିଲ, ମୁଁ ଅଧା ପିନ୍ଧିଛି, ସିଏ ଅଧା ପିନ୍ଧିଛି। ମୋ ହରି ଗଞ୍ଜିଟା ସିଏ ପିନ୍ଧିଛି, ସିଏ ପୁରା ଲଙ୍ଗଳା ହେଲା। ଗାଧୁଆ ବୋଲି ହେଇଛି, ଏ ଦେଖିଲ, ଏ ଦେଖିଲ, ସେ ତଳେ ଛିଡ଼ା ହେଲେ କେମିତି ଦେଖାଯାଉଛି, ମାନେ ଟୋଟାଲ। ବାବା ଛିଡ଼ା ହେଲୁ ବୋଲେ କି। ଦେଖିଲ ବାବା ଛିଡ଼ି ହଁ, ଏ ଖୋଲା ମୁହଁକୁ ପଡୁଛି।
ତାକୁ ମଜା ଲାଗୁଛି।
ତ ଫ୍ରେଣ୍ଡ, ଆମେ ଗାଧୋଇବା ପାଇଁ ଆସିଛୁ। ଆମେ ବାପୁ ଏବେ ଦେଇକି ବୁଲୁଛୁ। ମା ଆସିଲେ ଏବେ ତାଙ୍କର କପଡ଼ା ଫପଡ଼ା ନେଇକି ଗେଲକୁ ଗାଧୁଆ ପାଧୁଆ କରିବେ। ଗେଲ ଗାଧୋଇ ସାରିଲେ ତାପରେ ମୁଁ ଗାଧେଇବି, ହେଲା। ବାବା ଏ ଯା ଏ ଏ
ହଉ, ଏଇଟା ଖୋଲିଦେ, ଖୋଲିଦବା ଏଇଟା।
ଖତରନାକ ଦେଖାଯାଉଛି। ହଁ, ଖୋଲିଦିଅ, ଖୋଲିଦିଅ, ଖୋଲିଦେଲେ ଏଇନା ପୁରା ଲଙ୍ଗଳା ହେଲା। ଖୋଲିଦେଲେ ମୁଁ ଆଉ ଦେଖେଇ ପାରିବିନି। ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ସରୁ ଆମର ବାପ ପୁଅଙ୍କର। ଗାଧୁଆ ପାଧୁଆ ସରିଲା ପରେ ମୁଁ ଆଗକୁ ଆପଣଙ୍କୁ ଦୃଶ୍ୟ ସବୁ ଦେଖେଇବି, ଠିକ୍ ଅଛି? ମାଲୋ, କି ଥଣ୍ଡା! ବିଶ୍ୱାସ କରନ୍ତୁ, ଆଜି ପୁରା ଜବରଦସ୍ତ ଥଣ୍ଡା ହେଲା। ଜବରଦସ୍ତ ବୋଲି ମୋତେ ଲାଗୁଛି ଏ ବର୍ଷର ସବୁଠୁ ଖତରନାକ ଥଣ୍ଡା ଆଜି ହେଲା। ଦେଖୁଛନ୍ତି ନା, ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ଏଠି ବଇଛି, ହେଲା। ପୁରା ଜବରଦସ୍ତ ଥଣ୍ଡା ହେଉଛି। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 5ଟା 16 ହେଲା। ବହୁତ ଜଣ କନଫ୍ୟୁଜନ୍ ରହୁଛନ୍ତି ଏ ଟାଇମ୍ ଯେଉଁ ଦେଖାଉଛି ମୁଁ ମୋବାଇଲରେ। ବହୁତ ଜଣଙ୍କୁ ଏଇ ଯେଉଁ 7 ଦେଖାଉଛି, 7ଟା 16 ବୋଲି କହୁଛନ୍ତି। ଦେଖ, ଏଇଠି 1 ବି ସାଇଡ଼୍ରେ ଲେଖା ହେଇଛି, ହେଲା। 17ଟା 16, 17ଟା 16 ମାନେ ହେଉଛି 5ଟା 16। ଆପଣ 24 ଘଣ୍ଟିଆ ଯେଉଁ ଘଣ୍ଟା ଯେଉଁଟାକି ଦେଖାଯାଏ, ସେଇଟା ଆପଣ ଜାଣିଛନ୍ତି କି ଯେ?
ଯେମିତିକି ଏଠି ଦେଖିଲେ 17ଟା 16 ମାନେ ହେଉଛି 5ଟା 16, 18ଟା ମାନେ 6ଟା, 19ଟା ମାନେ 7ଟା, 20 ମାନେ 8ଟା। ତ ଏଇ ଟାଇପ୍ର ଘଡ଼ି ହେଲା। ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ କହିଦେଉଛି। ଆପଣ ଆସିକି କମେଣ୍ଟ ସେକ୍ସନ୍ ଲେଖୁଛନ୍ତି, ଭାଇ ଟାଇମ୍ ଭୁଲ ଭାଲ କହୁଛ। ଏବେ ରିସେଣ୍ଟ ଆସିଥିଲି ଯେଉଁ ପୁରୀର ଭିଡ଼ିଓରେ, ସେଇ ଭିଡ଼ିଓରେ ବି ଦେଖେଇଛି କି 3ଟା କେତେ ହେଇଥିଲା। ସେ ଜାଗାରେ ଯେହେତୁ 3ଟା କେତେ ମାନେ କେତେଟା, 15ଟା କେତେ, ତ ସେ ଜାଗାରେ ଜଣେ ଲେଖିଛନ୍ତି 5ଟା କେତେ ହେଇଛି। ଭାଇ ଦେଖନ୍ତୁ ଆଗ କ'ଣ ଦେଖା ହେଉଛି ହେଲା। ମୁଁ କ'ଣ ଏଡ଼େ ବଡ଼ କୁଚା ଅଛି, ମୁଁ ଘଡ଼ିରେ ଟାଇମ୍ ଦେଖିପାରିବିନି? ବାକି ଛାଡ଼, ବର୍ତ୍ତମାନ ଦେଖନ୍ତୁ, ଖାଇସାରିକି ମୁଁ ବସିଥିଲି ଭାଇ ଏଡ଼ିଟିଂ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କହିଛି ଭାଇ ଡେଲି ଭିଡ଼ିଓ ଆସିବ, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା। ବର୍ତ୍ତମାନ ହିଁ ଏଡ଼ିଟିଂ ସରିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛୁ, ଏଡ଼ିଟିଂ ସାଙ୍ଗେ ସାଙ୍ଗେ ସରିଲା। ଖାଲି ଗୋଟେ ମିନିଟ୍ ବାସ୍। ଏଇଠି ଦେଖିଦିଅନ୍ତୁ, ଏଡ଼ିଟିଂ ସରିଲା, ଏବେ ଏକ୍ସପୋର୍ଟ ଚାଲିଛି। ଦେଖିଦିଅନ୍ତୁ, ଏଇଠି ଏକ୍ସପୋର୍ଟ ଚାଲିଛି, 55% ଏକ୍ସପୋର୍ଟ ହେଇଗଲାଣି। ଆଉ 3-4 ମିନିଟ୍ ଲାଗିବ ଏକ୍ସପୋର୍ଟ କମ୍ପ୍ଲିଟ୍ ହେଲା ପାଇଁ, ତାପରେ ଅପଲୋଡ଼ିଂ ହେବ, ବୁଝିଲା କି ନାହିଁ? ତ ଏଇସବୁ କାମ ଚାଲିଛି। ସନ୍ଧ୍ୟା ବି ହେଇ ଆସିଲାନି। ବାହାର ପଟ ଦେଖିପାରୁଥିବେ, ଇଆଡ଼େ ପୁରା ଅନ୍ଧାରିଆ ଦେଖାଯାଉଛୁ। ଆଉ ଏଠି ତ ଟେକ୍ନୋଲୋଜି ଅଛି, ନହେଲେ ମୁଁ ଏଇପଟେ ବାଲକୋନି ପଟେ ଯାଇକି ଆପଣଙ୍କୁ ବି ଦେଖେଇ ଦେଇଥାନ୍ତି, ବୁଝିଲେ କି ନାହିଁ? ତ ଇଏ ହେଲା କଥା। ବାକି ତଳେ ଗେଲି ହେରିକା ବି କ'ଣ ସବୁ ସିନ୍ କରୁଛନ୍ତି, ରୋଷେଇବାସ ବୋଧେ, ସଁ ସାଁ ସାଉଣ୍ଡ ହେଲାନି। ତାହେଲେ ତଳୁ ଟିକେ ବୁଲାବୁଲି କରିକି ଆସିବା। ଇଏ ଏକ୍ସପୋର୍ଟ ହେଉଥାଉ ହେଲା। ମୋତେ ଦେଖନ୍ତୁ, ପୁରା ଖତରନାକ। ଗେଲି ମୋତେ କହୁଛନ୍ତି ମୁଁ ବୁଢ଼ା ହେଇଗଲିଣି, ବୁଢ଼ା ଟାଇପ୍ର ବୁଲୁଛି। କେଉଁ ସାଇଡ଼୍ ଦେଖି ମୁଁ ବୁଢ଼ା ଭଳିଆ ଦେଖାଯାଉଛି କହିଲେ, କଡ଼ାକି କାମୁଡ଼ି ଦେବି କହୁଥିଲ। ଚାଲ ଦେଖ। ଆରେ ଏଇଟାକୁ ଭଲ କି ଘୋଡ଼ାଏ, ଯାହା ବି ଯେତିକି ଘୋଡ଼ଉଛି ଟିକେ ଭଲ କି ଘୋଡ଼େଇବା ଦରକାର ହେଲା। କେଉଁଠି ଅଛ ଆଉ? କାହିଁ ଏଠି ତ କେହି ନାହିଁ। ଏଠି ଖାଲି ପ୍ରେସର କୁକର ବସା ହେଇଛି। ପ୍ରେସର କୁକରରେ ମଟର ସିଝା ହେଉଛୁ। ଆଜି ରାତିରେ ମଟର ତରକାରୀ ସାଙ୍ଗରେ ରୁଟି ଫୁଟି କି ଗୋଟେ ଅଛି ହେଲା। ଏଇଠି ଦେଖିଦିଅ, ଏ ଦା ଏଇଠି ବାବା ଟିକେ ହାଇ କରିଦିଅ।
ହାଇ ହାଇ କରିଦେ।
ବାବା କରିଦିଅ।
ହାଇ ହାଇ।
ହଁ, ବାବା ଡ୍ୟୁଟିରୁ ଆସିଛନ୍ତି। ଏ କେତେଟା, 2ଟା 2:30 ଡ୍ୟୁଟିରୁ ଆସିଲେ। ଏଠି ଦେଖ, ଗାଡ଼ି ଛିଡ଼ା ହେଇଛି ହେଲା। ତ ମୁଁ ଆଉ ଦେଖେଇ ନାହିଁ। ଆଉ ଦାଇ ଧାଇ ଖାଇଲୁ ଖାଇଲୁ। ଦେଖ, ସି ସି କରୁଛି, ସେ ପ୍ରେସର କୁକର କଥା କହୁଛି।
ଦେଖିଥିଲାନି, ଶୋଇଥିଲା। ମୁଁ ସାଡ଼ୁ ବାଡ଼ିରୁ ଆଇନି ଏଇଖୁଣୁ ଶୋଇବେଳେ ସେ ପହଞ୍ଚି ସାଙ୍ଗେ ସାଙ୍ଗେ ଦାଦୁ।
ଦାଦୁ ଧାଇ ଦାଦୁ ଦାଦୁ, ଦେଖ ଦାଦୁ ଦାଦୁ।
ସେଥିରେ ସେ କାଖ ଚଢ଼େଇଛି ସେ ତମ।
ଦାଦୁ ଆଉ ଡାକିଲେଣି ସେଠି ଦି ଦାଦୁ ଦେଖେ ଯୋଡ଼ି। ଓକେ, ଇଏ ହେଲା କଥାବାର୍ତ୍ତା। ବାକି ଇଏ କାହିଁକି, ତା ମା କାହିଁକି?
ଗୋଡ଼।
ଓକେ, ଚାଲ ମୁଁ ଦେଖାଉଛି। ବାହାରେ ତ ନା ଆମର ଏଠି ଅନ୍ଧାରି ହେଲାଣି ହେଲା। ଏଇନା ଜଷ୍ଟ ଭୂତମାନେ ଶୋଇକି ଉଠୁଥିବେ। ଏବେ ରାତି ଯାକ ତାଙ୍କ ଡ୍ୟୁଟି ରହିବ ଅଲଗା ପ୍ରକାର ହେଲା। ଯଦି ମୁଁ କେତେବେଳେ ଭୂତ ହାବୁଡ଼ରେ ପଡ଼ିଲି, ତ ଭୂତକୁ ଆପଣଙ୍କ ସହିତ ଦେଖା କରିଦେବି, ଟେନସନ୍ ନିଅନ୍ତୁନି। ଓକେ, ଗେଲି ଏପଟକୁ ଆସିଛନ୍ତି। ଚାଲ ମୁଁ ତାଙ୍କ ସହିତ ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ମୁଁ ପାଟିରୁ ଛେପ ଗୋଳି ପଡ଼ିଲା। ଇଣ୍ଟ୍ରୋଡକ୍ସନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ମୁଁ ଖାଲି ଇଣ୍ଟ୍ରୋଡ୍ୟୁସ୍। ଛାଡ଼, ମୋର ହଉନି ଠିକ୍ ଠାକ୍, କେଉଁଟା ଠିକ୍ ଆପଣ ଠିକ୍ କରିନେବେ, ଠିକ୍ ଅଛି। ବାକି ଏଇଠି ଗେଲି ବି ଆସିଗଲେଣି। ତାପରେ ଦେଖ, ଖତରନାକ ଜିନିଷ ଦେଖାଉଛୁ। ଏଇଠି ଦେଖନ୍ତୁ, ପୁରା ଜହ୍ନ ଦେଖାଉଛୁ ଏଇଠି, ଦେଖୁଛନ୍ତି ନା, ପୁରା ଗୋଲ ଦେଖାଯାଉଛୁ। ଆଜି ପୂର୍ଣ୍ଣମୀ କୋଉ ଦିନ ଯେ ଗେଲି?
ପୂର୍ଣ୍ଣମୀ ଜାଣିନି।
ତୁମେ ଜାଣିନ? ମାନେ ତୁମେ ସତରେ ଜାଣ ନା ମୋତେ କହୁନ, କୁହ ତ, କହୁନ। ଗୋଲ ଦେଖାଯାଉଛି ମାନେ ପୂର୍ଣ୍ଣମୀ ଆଜି ବୋଧେ। ଆଜି ପୂର୍ଣ୍ଣମୀ ନା? ଦେଖିଲ ତ ଏବେ।
କନଫର୍ମ ନୁହଁ, ଦେଖିଲେ।
ମାନେ ସତରେ କନଫର୍ମ ନା? ହଉ ଠିକ୍ ଅଛି, ଆମେ ତ କନଫର୍ମ ନୁହେଁ। ଆପଣ କମେଣ୍ଟ କରି କହିଦେବେ କୋଉ ଦିନ ପୂର୍ଣ୍ଣମୀ, କାହିଁକିନା ଭିଡ଼ିଓ ଆଜି ସୁଟ୍ ହେଉଛି ଗୁରୁବାର ଦିନ ନା? ଆଜି ଗୁରୁବାର ତ? ହଁ, ଭିଡ଼ିଓ ହଁ ଶୁକ୍ରବାରକୁ ଯାଇକି ଛଡ଼ା ହେବ। କୋଉ ଦିନ ପୂର୍ଣ୍ଣମୀ ପଡ଼ିଥିଲା ଆପଣ କମେଣ୍ଟ କରି କହିଦେବେ, ଠିକ୍ ଅଛି। ବାକି ହଁ, କ'ଣ କହୁଥିଲି, କ'ଣ ଭୁଲିନି। ହଁ, ମୁଁ ଏଇଟାକୁ ଘୋଡ଼େଇକି ରହିଲା ବେଳକୁ ତୁମେ ମୋତେ କ'ଣ କହୁଛ?
ବୁଢ଼ା।
କଡ଼ା ପୁରା କାମୁଡ଼ି ଦେବି ଯେ।
ଟାଇମ୍ ହେଲାଣି।
ଏଢ଼େ କୁଚ କହିବା କଥା ନୁହେଁ। ସୁପାରି ଝିଅ ମୋ ସାଙ୍ଗରେ ପଙ୍କା, କାମୁଡ଼ି ଦେମି।